ଗଛ ହିଁ ସମ୍ପଦ, ସମସ୍ତେ ଗଛଟିଏ ଲଗାନ୍ତୁ, ଏଭଳି ବାର୍ତ୍ତା ନେଇ ମୟୂରଭଞ୍ଜ ଉଦଳାରୁ ପୁରୀ ଅଭିମୁଖେ ଚାଲି ଚାଲି ଯାତ୍ରା କରୁଛନ୍ତି ଦୁଇ ବନ୍ଧୁ। ରଥଯାତ୍ରାରେ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଗଛ ଲଗାଇବାର ବାର୍ତ୍ତା ବାଣ୍ଟିବେ ବୋଲି କହିଛନ୍ତି ଉଭୟ।
ଗଛ, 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 ଆଉ ସବୁ ମିଛ। ବୃକ୍ଷ ରହିଲେ ଜଗତ ରହିବ। ଗଛ ହିଁ ସମ୍ପଦ। ସମସ୍ତେ ଗଛଟିଏ ଲଗାନ୍ତୁ। ପିନ୍ଧିଥିବା ଗଞ୍ଜିରେ ଏମିତି କିଛି ଲେଖିଛନ୍ତି। ଏଭଳି ବାର୍ତ୍ତା ନେଇ ଦୁଇ ବନ୍ଧୁ ମୟୂରଭଞ୍ଜ ଉଦଳାରୁ ପୁରୀ ଅଭିମୁଖେ ଚାଲି ଚାଲି ଯାତ୍ରା କରୁଛନ୍ତି। ବର୍ତ୍ତମାନ ସମୟରେ ସମଗ୍ର ଜୀବଜଗତ ଗୋଟିଏ ଅଗ୍ନିପିଣ୍ଡ ଭିତରେ ରହୁଛି। ତେଣୁ ଗଛ ନ ଲଗାଇଲେ ଆଗକୁ ବିପଦ ଆହୁରି ବଢ଼ିଯିବ। ତେଣୁ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ବୋଲି କହିଛନ୍ତି ସମାଜସେବୀ ବୀରେନ୍ଦ୍ର ବିଶ୍ୱାଳ।
ଗୋଟେ ଭାବନା ଥାଏ ଯେ ଲୋକଙ୍କୁ କିଛି ସଚିନ୍ତା ଦିଆଯିବ। ଆଉ ଆମେ ଚାଲିକି ଯାଉଛୁ, ଚାଲିକି ଆସିଛୁ। ବାର୍ତ୍ତା ଏଇ ଗଛ ଲଗାନ୍ତୁ, ଗଛ ଲଗାଇଲେ ପୃଥିବୀ ବଞ୍ଚିବ, ପୃଥିବୀ ବଞ୍ଚିଲେ ଆମେ ବଞ୍ଚିବା। ୟା ବାଦ ଆଉ ଅନ୍ୟ କୌଣସି ଉପାୟ ନାହିଁ। ଆମେ ଯେତେ ଯାହା କଲେ ବି ଆମକୁ ଗଛ ଲଗାଇବାକୁ ପଡ଼ିବ, ଗଛ ବଞ୍ଚେଇବାକୁ ପଡ଼ିବ, ଲଗାଇବାକୁ ପଡ଼ିବ। ଏହା ଆମର ବାର୍ତ୍ତା।
ବୀରେନ୍ଦ୍ର ବିଶ୍ୱାଳ ସମାଜସେବୀ ହୋଇଥିବା ବେଳେ ବନ୍ଧୁ ନରେଶ ଲେଙ୍କା ପେଶାରେ ଆଇନଜୀବୀ। ନରେଶ ଗଲା 15 ବର୍ଷ ହେବ ଚାଲି ଚାଲି ପୁରୀ ଯାଉଥିବା ବେଳେ ବୀରେନ୍ଦ୍ର ପ୍ରଥମ ଥର ତାଙ୍କ ସହିତ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଗତ 26 ତାରିଖରେ ମୟୂରଭଞ୍ଜ ଉଦଳା ଦେବକୁଣ୍ଠରୁ ଠାକୁରାଣୀଙ୍କ ଦର୍ଶନ କରି ଏମାନେ ଯାତ୍ରା ଆରମ୍ଭ କରିଥିଲେ। ଆସନ୍ତା 7 ତାରିଖ ରଥଯାତ୍ରା ପୂର୍ବରୁ ପୁରୀରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରାୟ 350 କିଲୋମିଟର ଏହି ଯାତ୍ରା ବୋଲି କହିଛନ୍ତି ନରେଶ ଲେଙ୍କା।
16 ବର୍ଷ ହେଲାଣି ଯାଉଛି, ଦେବକୁଣ୍ଡରୁ ବାହାରେ ଏବଂ ରଥଯାତ୍ରା ଯାଇକି ପହଞ୍ଚେ। ଆଉ
କ'ଣ ଇଚ୍ଛା କ'ଣ ମାନେ?
ଇଚ୍ଛା ମୁଁ ଟିକେ ଆଜ୍ଞା ସ୍ପିରିଚୁଆଲ ଲୋକ। ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ଯେଉଁ ଆଗରୁ ତୀର୍ଥ କରିବା ପାଇଁ ଯାଉଥିଲେ ଲୋକମାନେ, ପୁରୁଣା କାଳିଆ ଲୋକ, ଯେହେତୁ ସେଇ ଟ୍ରେଡ଼ିସନଟା ଭାଙ୍ଗି ଯାଇଛି, ମୁଁ ସେଇ ଟ୍ରେଡ଼ିସନଟାକୁ ବଜାୟ ରଖିବା ପାଇଁ ଚାଲି ଚାଲି ଯାଉଛି। ଆଉ
କ'ଣ 7 ତାରିଖ ଭିତରେ ପହଞ୍ଚିବେ?
ନିହାତି।
ଗୋଟିଏ ମଣିଷ ପାଇଁ 8ଟି ଗଛ ଆବଶ୍ୟକ। ଯଦି ପ୍ରତ୍ୟେକ ମଣିଷ ଗଛ ଲଗାଇବ, ତାହା ହିଁ ସମଗ୍ର ଜୀବଜଗତ ପାଇଁ ଶ୍ରେଷ୍ଠ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।